ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ସୁକୁଡ଼ା ନଳିଛୁଆଁ ରାସ୍ତାରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ସୂଚନା ମୁତାବକ, ଆଜି ଦିନ 12ଟା 30 ମିନିଟ୍ ସମୟରେ ଭଟଲି ବ୍ଲକ ନଳିଛୁଆଁ ରାସ୍ତା କଡ଼ରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି।
ଆଜି ଦିନ 12:30ଟାରେ ଖବର ପାଇଥିଲୁ, ସ୍ଥାନୀୟ ଆମର ସୁକୁଡ଼ା ନଲିଚୁଆଁ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ବହୁତ ଗୁରୁତର ଅବସ୍ଥାରେ ଥିଲେ ଦୁଇ ଜଣ ବ୍ୟକ୍ତି, ତା ସାଙ୍ଗେ ବାଇକ୍ରେ ପଡ଼ିଥିଲା। ଆମେ 108 ସାହାଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଲୁ। ସେନ ଡାକ୍ତର ଦେଖିଲେ ଆଉ ମାନେ ମୃତ୍ୟୁ ଘୋଷଣା କରିଥିଲେ। ଆମେ ପଛେ ଖବର ପାଇଲୁ ଯେ ସ୍ଥାନୀୟ ଡବଲଙ୍ଗ ଗାଁର ସୁଶାନ୍ତ ମେହେର, ବୟସ 28।
ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ଦୁଇ ଜଣ ବ୍ୟକ୍ତି ସମେତ ଏକ TVS Star City OD 17 G 8377 bike ଘଟଣାସ୍ଥଳରେ ପଡ଼ିଥିଲା। ଘଟଣାସ୍ଥଳରୁ ସଂକଳ୍ପ ପରିବାର ସଦସ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, ହେଲେ କାର୍ଯ୍ୟରତ ଡାକ୍ତର ଏଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ମୃତ ବ୍ୟକ୍ତି ଜଣକ ହେଲେ ଭଟଲି ବ୍ଲକ ଅନ୍ତର୍ଗତ ଗୋପାଳପୁର ଡବଲଙ୍ଗ ଗ୍ରାମର ସୁଶାନ୍ତ ମେହେର, 28 ବୋଲି ସୂଚନା ରହିଛି। ତାଙ୍କ ପଛରେ ସ୍ତ୍ରୀ ଅନୁପମାଙ୍କ ସହିତ ମା ଅନୁରାଧା ଓ ଦୁଇ ଜଣ କୋମଳମତୀ ଶିଶୁକୁ ସେ ଛାଡ଼ି ଚାଲି ଯାଇଛନ୍ତି। ବରଗଡ଼ରୁ ଆନନ୍ଦ ମହାପାତ୍ର, ନ୍ୟୁଜ୍ ଓଡ଼ିଶା 24।